ଆଜି ପୁରା ଗାଁ ଖାଲି କାନ୍ଦ ବୋବାଳିରେ ଫାଟି ପଡୁଛି।
ଗୋରୁ ଗାଈ ମତେ ସବୁ ଯାଇଛି ରେ, ଧନ କିଛି ନାହିଁ।
ମୁଣ୍ଡକୁ ବାଡ଼େଇ ଛାତିକୁ ପିଟି କାନ୍ଦୁଛନ୍ତି ସମସ୍ତେ। ଏମିତି କାନ୍ଦ ଦେଖିଲେ ଆପଣ ମଧ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ଆପଣଙ୍କର ମଧ୍ୟ ଆଖି ଜକେଇ ଆସିବ, କାରଣ ଏ ଦୃଶ୍ୟ ହିଁ ସେମିତି କିଛି ବୟାନ କରୁଛି। କେମିତି ବା ଏ ଲୁହ ସମ୍ଭାଳି ହେବ? କେମିତି ବା ଏମାନେ ସେମାନଙ୍କର ମନକୁ ସାନ୍ତ୍ୱନା ଦେବେ? ତାଙ୍କର ପରା ସବୁକିଛି ଛଡ଼ାଇ ନେଇଛି ଏ ଭୟଙ୍କର ନିଆଁ। ସବୁ ଖୁସିକୁ ପରା ଜାଳି ପୋଡ଼ି ପାଉଁଶ କରିଦେଇଛି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ରହଣିଆ ପଞ୍ଚାୟତ ଆଙ୍କୁଲିକଣା ଗାଁର। ଚାହୁଁ ଚାହୁଁ ସେ କାଳରାତି ସବୁ କିଛି ଛଡ଼ାଇ ନେଇଛି, ଆମକୁ ଦୁଃଖର ଦରିଆରେ ଛାଡ଼ି ଦେଇଛି। ଏମିତି କହି କାନ୍ଦୁଛନ୍ତି ସମସ୍ତେ। ଏଭଳି ସବୁ ଏଥିପାଇଁ ହୋଇଛି କାରଣ ସର୍ଟ ସର୍କିଟ କାରଣରୁ ନିଆଁ ଲାଗି 9ଟି ପରିବାରର 28 ବଖରା ଘର ଜଳି ପୋଡ଼ି ଛାରଖାର ହୋଇଯାଇଛି। ରାତିରେ ଖାଇ ପିଇ ସମସ୍ତେ ଶୋଇଥିଲେ, ହେଲେ ଅଚାନକ ପୁରା ଘର ଧୂଆଁରେ ଭର୍ତ୍ତି ହୋଇଯାଇଥିଲା। ଘର ବାହାରକୁ ବିକଳରେ ଆସି ଦେଖିଲା ବେଳକୁ ଘରଗୁଡ଼ାକ ହୁତୁହୁତୁ ହୋଇ ଜଳିବାକୁ ଲାଗୁଛି। ଚିତ୍କାର କରି ଗାଁ ଲୋକଙ୍କୁ ଡାକିଥିଲେ, ଆମ ଘରକୁ ଟିକେ ବଞ୍ଚେଇ ଦିଅ, ନିଆଁକୁ ଟିକେ ଲିଭେଇ ଦିଅ। ଗାଁ ଲୋକେ ଆସି ଯେତେ ପାଣି ପକାଇ ନିଆଁକୁ ବୁଝାଇବାକୁ ଚେଷ୍ଟା କରିଥିଲେ, ନିଆଁ କିନ୍ତୁ ଥମି ନଥିଲା। କିଛି କ୍ଷଣ ମଧ୍ୟରେ ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଗଲା। ଘର ପୋଡ଼ିଗଲା ପରେ ରାଜକିଶୋର ସ୍ୱାଇଁ, ହରେକୃଷ୍ଣ ସ୍ୱାଇଁ, ଜଗନ ସ୍ୱାଇଁ, ହେମଲତା ସ୍ୱାଇଁ, ଉମାକାନ୍ତ ନାୟକ, ରମାକାନ୍ତ ନାୟକ, ସୁକାନ୍ତ ନାୟକ, ପ୍ରଶାନ୍ତ ନାୟକ, ଚନ୍ଦନ ସ୍ୱାଇଁଙ୍କ ଦୁଃଖ ଆପଣମାନଙ୍କ ସାମ୍ନାରେ।
ସବୁ ଧାନ ଚାଉଳ ସୁନା ରୂପା ଟଙ୍କା ପଇସା ଗୋରୁ ଗାଈ ମତେ ସବୁ ଯାଇଛି ରେ, ଧନ କିଛି ନାହିଁ। ଗାଡ଼ି କରିଥିଲା ପୁଅ ଗଲା, ଚାରି ପାଞ୍ଚଟା ଖଟ ପଲଙ୍କ ସୁନା ରୂପା ସବୁ ଯାଇଛି ରେ, ସବୁ ଯାଇଛି। ମୋର ଧନ ସମ୍ପତ୍ତି ସବୁ ପୋଡ଼ିଗଲା ରେ, କିଛି ନାହିଁ ରେ।
ରାତି 12ଟା ବେଳେ ମୁଁ ଶୋଇଛି ଖଟ ଉପରେ, ଯିଏ ଗଲା ଆପଣ ଜଳିକି ମୁଣ୍ଡ ଫସିଲାଣି ତ ପଳେଇ ଆସିଲେ ମରିଯିବ। ପୁଅ କିଛି ଆଣି ଦେଇ ସବୁ ଛାଡ଼ି ଦେଇ ପଳେଇ ଆସିଲି। ପଳେଇ ଦେଖିଲା ପୁଅ ଗାଡ଼ିଟା ଆଣିଦେଲା 1.5 ଲକ୍ଷ ଟଙ୍କା, ସେ ଚାଲି ଯାଇଛି।
ଯଦି ଦେଖିବା, ଦମକଳ ବାହିନୀ ବହୁ ବିଳମ୍ବରେ ଆସିଥିଲା, ହେଲେ ଯନ୍ତ୍ରାଂଶ ଖରାପ ହୋଇଯିବା ଯୋଗୁଁ ନିଆଁକୁ ଆୟତ୍ତ କରିପାରିନଥିଲା। ଏଭଳି ଭୟାବହ ଅଗ୍ନିକାଣ୍ଡରେ 9ଟି ପରିବାରର 28 ବଖରା ଘର ସହ ଗାଈ ଗୋରୁ ସବୁ ଜିଅନ୍ତା ପୋଡ଼ି ମରିଯାଇଛନ୍ତି। ଖାଲି ସେତିକି ନୁହେଁ, ସୁନା ରୂପା ସହ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ସରୋଜକାନ୍ତ ନାୟକ, ଆର୍ଆଇ କୀର୍ତ୍ତିରଞ୍ଜନ ମଲ୍ଲିକ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସ୍ଥାନୀୟ ବିଜେପି ନେତା ବଦ୍ରିନାରାୟଣ ଧଳ, ସରପଞ୍ଚ ରଞ୍ଜନ ପରିଡ଼ା, ପୂର୍ବତନ ସରପଞ୍ଚ ବୀରେନ୍ଦ୍ର ନାୟକ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ରିଲିଫ ସାମଗ୍ରୀ ପ୍ରଦାନ ସହ ବିପନ୍ନଙ୍କୁ ପ୍ରଶାସନିକ ସହାୟତା ଓ ଥଇଥାନ ପାଇଁ ନିବେଦନ କରିଥିଲେ।
କେବେ ଦେଖିନଥିଲି। କାଲି ଯେଉଁ ଘଟଣା ଘଟିଯାଇଛି, ବିଗତ 9ଟି ପରିବାରର ପାଖାପାଖି 30ରୁ 35 ଜଣ ମେମ୍ବର ହେବେ, ଯାହାକି ଦୁଃଖ ଘଟଣା କି ଆସବାବପତ୍ର ଏତେ ଜୋର ନିଆଁର ପ୍ରଭାବ ଥିଲା ଯେ ଗୋଟେ କି କୌଣସି ଜିନିଷ କାଢ଼ି ପାରିଲେନି। ମାନେ ତାଙ୍କର ନୂତନ କରି ଝିଅମାନଙ୍କର ବିବାହର କୌଣସି ଗହଣା ଗାଣ୍ଠି କିଣିକି ଆଣିଥିଲେ, ଲକ୍ଷାଧିକ ଟଙ୍କା ଥିଲା ଯାହାକି ଯୌତୁକ ବାବଦକୁ ଦେଇଥାନ୍ତେ, ଏବଂ ଖାଦ୍ୟଶସ୍ୟ ମଧ୍ୟ ଜଳିକି ଧୂଳିସାତ ହେଇଯାଇଛି। କୌଣସି ଏମିତିକି କୌଣସି ଆସବାବପତ୍ର ସେମାନେ କାଢ଼ି ପାରୁନାହାନ୍ତି। ଦୁଃଖଦ ଘଟଣା ଆଜି ପର୍ଯ୍ୟନ୍ତ ଏ ଯେଉଁ ଗୋରୁ ବି ଗୋଟେ ଚାଲିଗଲା, ତାଙ୍କର ବାଇକ୍ ବି ମଧ୍ୟ।
ସର୍ଟ ସର୍କିଟ୍ କାରଣରୁ ଗତକାଲି ଆକୁଲିକଣାରେ 9ଟା ପରିବାର ସମ୍ପୂର୍ଣ୍ଣ ଭାବରେ ଦାଣ୍ଡର ଭିକାରୀ ହେଇଯାଇଛନ୍ତି। ଲୁଗା ପିନ୍ଧିବା ଲୁଗାଠାରୁ ଆରମ୍ଭ କରିକି ସୁନା ରୂପା ଟଙ୍କା ପଇସା ଧାନ ଚାଉଳ ସବୁ ନଷ୍ଟ ହୋଇଯାଇଛି। ତାଙ୍କ ପାଖରେ କିଛି ନାହିଁ, ବେସାହାରା ହେଇଯାଇଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଚାଳ ବି ନାହିଁ। ତ ଆମେ ଦାବି କରୁଛୁ ତୁରନ୍ତ ପ୍ରଶାସନ 7 ଦିନ ରନ୍ଧା ଖାଦ୍ୟ ଯୋଗାଉ ଏବଂ ଅଗ୍ନି ବିପନ୍ନଙ୍କୁ ତୁରନ୍ତ ସହାୟତା ରାଶି ପ୍ରଦାନ କରନ୍ତୁ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।